ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଆମେ ଗାଧେଇକି ଆସିଲୁ ଘଣ୍ଟେଶ୍ୱର, ଚାଲି ଯାଉଛୁ। ବୋଲ ଏପଟକୁ ନା।
ଏଇ ଦେଖିକି ଚାଲ।
ତ ଘଣ୍ଟେଶ୍ୱର ଯାଉଛି ଚାଲିକି ସାଙ୍ଗମାନେ, ଉଞ୍ଚାକୁ ଯିବା ଶୁଣି ଚାଲି ଚାଲିକା। ଦେଖନ୍ତୁ, ଲୋକ ଆସୁଛନ୍ତି ସେପଟରୁ।
ମାଲୋ ମା, ଗୁଡ଼ ବଥା କରିବ ରେ।
ପୁରା ତାଜା ତାଜା ଦେଖାଯାଉଛି ପୁରା। ଚାଟ୍ ଖାଇଦିଅନ୍ତୁ ଆସିକି ସାଙ୍ଗମାନେ, ଆମେ ଖାଇକି ଗଲୁଣି।
ମେ।
ପାହାଡ଼ ଗୁଲୁ, କେତେ ବଡ଼ ପାହାଡ଼, ନୀଳ ପାଣି,
ତୁ ଏତେ ଚାହିଁବା କିସ ଦରକାର କଣ?
ହଁ ଭାଇ, ନଈ।
ପୁରା ସବୁଜିଆ ପାଣି।
ଏଇଠି କେତେ ହାତ ପାଣିରେ ପାଇ।
ହାତ ପାଇଯିବ, ବଢନି ହାତ,
ପାଣି ତଳରେ।
ଏଇ,
ହାତ ବଢନି ଦେଖ।
ଠିଆ ହବ, ଠିଆ ହବ।
ସେଇଟା ହଉଛି ବାଉଁଶ ପୁରା ଯେମିତି ସେଇଟା ସେ ଯାଉଛନ୍ତି।
ହଁ, ସେଇଟା।
ପାଣି ଦେଖୁଛ ନା କାର,
ମୁଁ ଦେଖୁଛି କଣ ହେଇଛି।
ପୁରା ପାହାଡ଼, ପୁରା ୟେଲୋ, ପୁରା ଗ୍ରୀନ କଲର ପାଣି।
ଚାଲୁ ପଛର।
ରାସ୍ତାରେ ଭିଡ଼ିଓ କରିବୁନି। ଘୁରୁଛି ବା ଭଉଣୀ ଖାଲି।
ଏ ଯେ ସୁଅ ଯାଉଛି ଏଇପଟେ, ସେଥିପାଇଁ ଦଳ ଗୁଡାକ ସେଠି ଘୁରୁଛି ପୁରା ପାଣି ଭିତରେ, ପୁରା ବଢିଆ ରଖାଯାଉଛି।
କେତେ ବାଡ଼ା କେତେ ଉଞ୍ଚା ଦେଇଛନ୍ତି ଦେଖୁନ।
5 ଇଞ୍ଚ ଖଣ୍ଡେ ବାଡ଼ା ଦେଇଛନ୍ତି। କେତେ ଲାଇନ ହେଇଛି।
ଏଇଠୁ ଷ୍ଟାର୍ଟ।
ଗୁଲୁ, ଘଣ୍ଟି ବଜେଇ ଦେ।
ପଛ ପଛ ସବୁ ଚାଲ।
ଚାଲ। ତ ଆମେ ଲୁହା ପୋଲ ଉପରେ ଏବେ ଚାଲିଲେ, ଆଗକୁ ମଉସା ହେରିକା ଯାଉଛନ୍ତି, ମଉସା ବାପା, ଆମେ ସବୁ ପଛରେ ଯାଉଛେ।
ଆଗକୁ ଲକ୍ଷ୍ୟ କରି ଚାଲ।
ତ ଆମେ ଏବେ ଉପରେ ଚାଲିଛେ ସାଙ୍ଗମାନେ, ଦେଖନ୍ତୁ ତଳେ ତଳେ ମୁଁ ଦେଖୁଛି ଭିଉ ଦେଖନ୍ତୁ। ମଉସା ଆଗରେ ପଳେଇଲାଣି। ତାର ଜାଲି ଦି ସାଇଡରେ ଦିଆହେଇଛି ସେଫ୍ଟି ପାଇଁ। ଏଠି ଦେଖୁଛ ନା ସାଙ୍ଗମାନେ, କେମିତି ଦଳ ହେଇଛି। ଆଉ ଦେଖନ୍ତୁ କେମିତି ଡରୁଛନ୍ତି ଲୋକମାନେ ଯିବା ପାଇଁ। ଆଉ ଆମେ ଯାଉଛେ, ଦେଖନ୍ତୁ ତଳର ଭିଉ ଦେଖାଉଛି ମୁଁ ଆପଣମାନଙ୍କୁ। ହେଲା ଘଣ୍ଟେଶ୍ୱର। ଆସିଲେ ଆପଣମାନେ ଦେଖିବେ ଏମିତି ହେଇଛି ସବୁ। ପାହାଡ଼ ଦେଖନ୍ତୁ କେମିତି ଭଙ୍ଗା ହେଇଛି, ତଳେ ସବୁ କାମ ହଉଛି।
ସବୁ ଏଇଠି ପାଣି ସବୁ।
ସବୁ ପାଣି, ଲୋକମାନେ ସବୁ ଆଗରେ ଚାଲି ଯାଉଛନ୍ତି, ଆମେ ବି ଯାଉଛେ, ଚାଲନ୍ତୁ। ତ ଏଠି ଦେଖନ୍ତୁ ଘଣ୍ଟି, ଫାଇନାଲି ଆମେ ପହଞ୍ଚିଗଲେ ଢେର କଷ୍ଟ ପରେ। ବଜା, ବଜେଇ ପାରିବୁନି ତ ତୁ, ଖାଲି ବଜେଇ ବଜେଇ କଣ? ହଁ, ଚାଲ, ବଜେଇ ପାରିବୁନି ମା, ହାତ ପାଇବନି, ହାତ ପାଇବନି, ହାଟି ଚାଲ, ବଜେଇ ଚାଲ। ହେଇରା ବାପା ହେଇଯାଇଛନ୍ତି, ଏଇ ତଳ ବାଟେ ବୋଲି ଯାଇଛନ୍ତି।
ତିଆରି ମାଇଲେ।
ଏଇପଟେ ରାସ୍ତାଟା ଯିବୁ, ସେଇପଟେ ଯାଉଛନ୍ତି ପୁରା ସମସ୍ତେ।
ଏପଟେ ସୁଧୁରି I.
ଚାଲ ଯା। ଓହୋ, ହଁ,
ସେ ଆସୁ ମୁନା ଆସୁ। ଏପଟେ ବଢିଆ ରାସ୍ତା।
କିସ କିଣିବ କିସ କିଣିବ, ଆସି ପହଞ୍ଚିଗଲା ପରେ ତମର ସବୁ ବାହାରୁଛି। ଦେଖନ୍ତୁ ସାଙ୍ଗମାନେ କେତେ ଲୋକ। ଏଠି ଘଣ୍ଟେଶ୍ୱର। ଗୁଲୁ ନେଲୁନି କି? ନେଲାନି କି? ଦେଖୁଥିଲା ଏଇଟା
ଯାଅ ଠାକୁର ମା
ଘଣ୍ଟେଶ୍ୱରୀ।
ଯା। ମୋର କାଲି ଚିନ୍ତା ଥିଲା ମୋର।
ଚାଲ, ଏଠି ସବୁ ଲୋକ ସବୁ ଏବେ ଯାଉଛେ ଏଠି।
ମା ଘଣ୍ଟେଶ୍ୱରୀ।
ର ର, ମୁଁ ଦଉଛି, ର, ମୁଁ ଅଛି ନା।
ଫୁଲହାର ଗୋଟେ ନେଇ ଚାଲ। ମା ଘଣ୍ଟେଶ୍ୱରୀ ଚାଲ।
ଏଇ ଏଇ ଏଇ, ହାତ ଧରିକି ଚାଲ ସବୁ।
ଚାଲ, ଗଣି ଗଣି ତା ହାତ ଧର।
ଗାଧେଇଛୁ ପରା।
ଗୁଲୁ ବାପା ଯାଉଛନ୍ତି। ପୁରା ଉପରେ ପାହାଡ, ତଳେ ପୁରା ମନ୍ଦିର, ତଳେ ପୁରା ମନ୍ଦିର।
ଫେର ଉଠୁଛି।
ଏଇଟା ଗଣେଶ। ଯେଇଠି ଦେଖ ସେଇଠି ଖାଲି ଘଣ୍ଟି ବଜା ହେଇଛି। ଏଇଠି ଘଣ୍ଟି ବଜେଇ ଦେଲା ଟିକେ। ମୁଣ୍ଡ ନେଇକି ଆସ, ମୁଣ୍ଡ ନେଇକି ଆସ, ମୁଣ୍ଡ ନେଇକି ଆସ କହୁଛି। ଘଣ୍ଟି ଚାରିଆଡେ, ମାନେ ଚାରିଆଡେ ଘଣ୍ଟି ଘଣ୍ଟି ବନ୍ଧା ହେଇଛି।
ଘଣ୍ଟେଶ୍ୱରୀ।
କେତେ ଘଣ୍ଟିର ପୁରା ପୋତି ଦେଇଛନ୍ତି, ପୁରା ଦେଖା ଯାଉନି ଘଣ୍ଟିର। ଏଠି ବଡ ବଡ ତିନିଟା ଘଣ୍ଟି ବନ୍ଧା ହେଇଛି।
ଏଇଠି ରଖନ୍ତୁ। ଠାକୁର ଏଇଠି ଦେଖିବା ନା।
ଆସିଗଲେ ଘଣ୍ଟେଶ୍ୱରୀ, ଦେଖନ୍ତୁ ସାଙ୍ଗମାନେ।
ବୁଲା ଦେଖ।
ମା ଘଣ୍ଟେଶ୍ୱରୀ ଦେଖା ଯାଉନାହାନ୍ତି।
ବୁଲା ଦେଖ।
ଏ ମୋ ପାଖେ ଠିଆ ଭାଇ। ତମେ ସେପଟେ ଠିଆ ହୁଅ।
ଏଇଠି ଠିଆ।
ହଁ, ତୁ ପଟେ ସିଟିକ ସେପଟ।
ଏପଟେ ଛାଡ଼ିବେନି। ଏଇଠି ଓ ସେଇଠି ବାହାରିବେ।
ଚିଲ୍ଲା ମାରି ବଜା, ଚିଲ୍ଲା ମାରି ବଜା।
ସାଙ୍ଗମାନେ ଘଣ୍ଟା ବାନ୍ଧୁଛନ୍ତି। ଯେତେବେଳେ ଆପଣ ଆସିବେ, ଏଠି ଘଣ୍ଟା ବାନ୍ଧି ପାରିବେ। ପୁରା ଜାଗା ଘଣ୍ଟାରେ ଭର୍ତ୍ତି ହେଇଛି ଦେଖନ୍ତୁ। ଆଉ ଏଇଠି ଆମର ଧୂପ ଲଗା ହଉଛି। ପୂଜା କରିକି ଆସିଲେ ସାଙ୍ଗମାନେ, ଦେଖନ୍ତୁ ଏଇଠି ବସିଛନ୍ତି ତଳେ। ପାଣି ସୁଅ ଯାଉଛି ପୁରା। ପୁରା ଯାଉଛି। ଆଉ କି ସୁନ୍ଦର ହେଇଛି ସବୁ। ଦେଖନ୍ତୁ ସାଙ୍ଗମାନେ, ଯାଇକି ଫଟୋ ଉଠଉଛନ୍ତି ଲୋକ, ପୁରା ପାଖରୁ ଦେଖୁଛି ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ଏଠି। ଲାଇନ୍ କରିକି ସବୁ ଠିଆ ହେଇଛନ୍ତି। ଭିତରକୁ ଫଟୋ ଉଠେଇତେ ଦଉନାହାନ୍ତି, ସେଇଥିପାଇଁ ଠାକୁରଙ୍କୁ ଅଧେ ଦେଖେଇଛି, ଆପଣମାନେ ଦେଖିନେବେ। ଆଉ ଏବେ ଆମେ ଯିବା, ଘରକୁ ଯିବା ଚାଲନ୍ତୁ। କୁଲର ତ ଆସିଲେ ବହୁତ ଡରି ଡରିକି ଏବେ ଅଲଗା ବାଟେ ଯିବା, କାହିଁକିନା ଛୋଟ ଛୁଆ ଅଛନ୍ତି, ଡର ଲାଗୁଛି ସେପଟରେ ଯିବା ପାଇଁ। ଏବେ ଏପଟେ ଚାଲ ଯିବା।
ହାତ ଦେ, ତୋ କାନ୍ଧ ଉପରେ ହାତ ତୁ ଚଢି ପାରୁନୁ।
ହଁ, ଏଇ ଦୋକାନରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ନବା କୁଲର, ଗୁଲର ନବା, ଡ୍ରାଗନ।
କାଇଁ? କିସ ନବୁ? କିସ ନବା? ହଁ।
ଡ୍ରାଗନ ନବା। ତାପରେ ଏଇଟା ହେଉଛି ମା ଘଣ୍ଟେଶ୍ୱରୀଙ୍କ ଫଟୋ ଦେଖନ୍ତୁ।
ଭଲ।
ଏଠି ଚଷମା, ମଙ୍ଗଳସୂତ୍ର, ସବୁ ରଙ୍ଗ ଜିନିଷ ମିଳୁଛି, ଆପଣମାନେ ଆସିକି କିଣିକି ନେବେ।
ହେ କେଇଠି ପଳେଇଲା ବେ? ଏଠି।
ଲୋ ବାପ, ଢୋଲ ବାଜା ବଜଉଛି।
ଏ ଯା ସେଠି ଡ୍ରାଗନ ଆଣ।
ବଜା ବଜା ଦେଖିଆ ଗୁଲି ବଜା।
ତ ବାଡି କାଇଁ ବାଡି?
ଆଉ ଗୋଟେ ରାସ୍ତାରେ ଫେରିଲା, ଆଉ ଗୋଟେ ରାସ୍ତାରେ ଫେରିଲେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ଭିଉଟା ଦେଖନ୍ତୁ ଆପଣ ଦେଖୁଛି ଘଣ୍ଟେଶ୍ୱରୀ। ଏଇଟା ଦେଖନ୍ତୁ ପାଣି, ଏଇଟା ନଈଟା ସେପଟରୁ ଆସିଛି। ଗଲେ ଦେଖ କେମିତି ଭଉଁରୀ ଖେଳୁଛି, ଦେଖ ପାଣିରେ ଭଉଁରୀ କେମିତି ଦଳ କେମିତି ଭଉଁରୀ ଖେଳୁଛି ପାଣି ଭିତରେ।
ମୁଁ ଗୋଟେ ବ୍ୟାଗ ଭାଜୁଛି ନା।
ହଁ, ଦେଖ କାରଣ ଭଉଁରୀ ଖେଳୁଛି ଦେଖ ନା ଚାରିଆଡ଼େ, ଚାରିଆଡ଼େ କାରଣ ଭଉଁରୀ ଖେଳୁଛି ଦଳ ପାଣି।
ମଉରି।
ତେବେ ଘଣ୍ଟେଶ୍ୱର ବୁଲା ସରିଗଲା ସାଙ୍ଗମାନେ, ବହୁତ କଷ୍ଟରେ ଆସିଲୁ। ଦେଖନ୍ତୁ ବାପା ହେରିକା ଆଗରେ ଯାଉଛନ୍ତି। ଆଉ ଏଇଠି କ'ଣ କରାହଉଛି? ଏଠି ମାଛ ଫାଛ କ'ଣ ଧରା ହଉଛି, ଡ୍ୟାମ୍ ଭଳିଆ କରିଛନ୍ତି। ଆ ଭିତରେ ସେଇଠୁ ଗଲାବେଳେ ଜଣେ ଜଣେ ଯିବେ, କିନ୍ତୁ ଏଇଠୁ ଦି ଜଣ ଯାଇପାରିବେ, ସେଠୁ ଜଣେ ଜଣେ ଯିବେ। ସେଇଠୁ ଜଣେ ଜଣେ ଯିବା ଭାରି କଷ୍ଟ, କିନ୍ତୁ ଯୋଉଟା ସେକେଣ୍ଡ ରାସ୍ତାରେ ଆମେ ଆସିଲେ ସେଇଟା କିନ୍ତୁ ବହୁତ ସହଜ। ଆପଣ ଚାହିଁଲେ ମଝିରେ ପଶିକି ଯାଇପାରିବେ। ଆସିଲା ବେଳେ ଦେଖନ୍ତୁ ସାଙ୍ଗମାନେ, ଗଲାବେଳେ ଲୋକମାନେ ବହୁତ ଦେଖନ୍ତୁ କେମିତି ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ଆଉ ଇଏ ପାଣିକି ଦେଖିଲା ବେଳେ ତ ଖାଲି ଭୟ ଲାଗୁଛି। ପାହାଡ଼ ତଳେ ପୁରା ମନ୍ଦିର ହେଇଛି। ଆପଣମାନେ ଆସିବେ, ଦେଖିକି ଯିବେ। ଆଉ ଆମ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯେଉଁମାନେ ବି ଦେଖିନାହାନ୍ତି ଘଣ୍ଟେଶ୍ୱର, ସେମାନେ ଭିଡ଼ିଓରେ ଦେଖିପାରିବେ। ଆଉ ଭିଡ଼ିଓକୁ ଏଇଠି ରଖୁଛି ସାଙ୍ଗମାନେ, କାହିଁକିନା ବହୁତ ଥକିଗଲାଣି ଡରି ଆଉ ପୁଣି ଚାଲିକି ବି ଥକି ଥକି ଆସି ଏଇଠି ଟିକେ ବରଫ ପାଣି ପିଇଦେବା। ଆପଣ ଏଥର ରଖନ୍ତୁ ସାଙ୍ଗମାନେ। ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପେଟ ଥଣ୍ଡା ରହିବ କେନ? ପେଟ ଥଣ୍ଡା ହେବ କେନ?
ହଁ, ଥଣ୍ଡା ହେଇଯିବ ଆପେ ଆପେ।
ଆପେ ଆପେ ହେଇଯିବ। ହଁ, ଏଇଠି ଆପଣମାନେ ଫଟୋ ଉଠେଇ ପାରିବେ ଆଗରେ। ଏଇଟା ପୁରାଟା। ତ ରଖୁଛି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।